ସମ୍ବଲପୁର ପୁସ୍ତକ ମେଳାର ପ୍ରଥମ ଦିନ ଉଦ୍ଘାଟନ ହେଇଛି। ବହୁତ ଉତ୍ସାହ ଆପଣମାନେ ଦେଖିପାରୁଛନ୍ତି। ବିଶେଷ କରିକି ଛାତ୍ରମାନଙ୍କ ଭିତରେ, ଯୁବକମାନଙ୍କ ଭିତରେ ସମ୍ବଲପୁର ପୁସ୍ତକ ମେଳାର ଆକର୍ଷଣ ବଢ଼ିଛି। ସେତୁ ତରଫରୁ ବିଗତ 26 ବର୍ଷ ହେଲା ଏ ପୁସ୍ତକ ମେଳାକୁ ଆୟୋଜନ କରାଯାଉଛି। ଗତ 3 ବର୍ଷ ହେଲା ଭାରତ ସରକାରଙ୍କର ଗୋଟିଏ ବଡ଼ ସଂସ୍ଥା, ମହତ୍ତ୍ୱପୂର୍ଣ୍ଣ ସଂସ୍ଥା ନ୍ୟାସନାଲ୍ ବୁକ୍ ଟ୍ରଷ୍ଟ NBT ୟାର ପାର୍ଟନରସିପ୍ କରିଛି। NBT ଆସିବା କାରଣରୁ ପୁସ୍ତକ ମେଳାର ସ୍ତର ବହୁତ ବଢ଼ିଛି। ଏଇଥର ପୁସ୍ତକ ମେଳାରେ ଅନେକ ଉପାଦେୟ ପୁସ୍ତକକୁ ସବୁ ଲୋକାର୍ପିତ କରାଗଲା। ବିଶେଷ କରିକି ସମ୍ବଲପୁରର ସଂଗ୍ରାମ ଇତିହାସ, ଯେଉଁଟାକୁ ଓଡ଼ିଆରେ ଆଗ ପବ୍ଲିକେସନ୍ ହେଇଥିଲା, ତାର ହିନ୍ଦୀ ସଂସ୍କରଣ ଆଜି ଏଇଠି ଲୋକାର୍ପିତ କରାଗଲା। ଦୀପକ ପଣ୍ଡା ମହାଶୟ ଜଣେ ଯିଏ ଇତିହାସକାର, ତାକୁ ସେ ବଡ଼ ଗବେଷଣା ସହ ଲେଖିଛନ୍ତି। ଏଇଟା ଆମ ସମ୍ବଲପୁରର ମର୍ଯ୍ୟାଦା ବଢ଼ାଇବାରେ ବହୁତ ସହାୟକ ହେବ। ତା ସହ ଗୁରୁ ସତ୍ୟନାରାୟଣ ବହିଦାରଙ୍କ ଉପରେ ଅନ୍ୟ ଗୋଟେ ବହି ପ୍ରକାଶନ କରାଗଲା, ସୁରେନ୍ଦ୍ର ସାଏଙ୍କ ଉପରେ ବହି ପ୍ରକାଶନ କରାଗଲା। ମା ସମଲେଶ୍ୱରୀ ତଥା ହୀରାକୁଦ ଡ୍ୟାମ୍ରେ ବୁଡ଼ି ଯାଇଥିବା ମନ୍ଦିର ଗୁଡ଼ିକ ଉପରେ ବି ଅନେକ ତଥ୍ୟ ଆଜି ଗୋଟେ କଫି ଟେବୁଲ ବୁକ୍ ମାଧ୍ୟମରେ ଆସିଲା। ସମ୍ବଲପୁର ବୁକ୍ ଫେୟାରକୁ ଆଗାମୀ ଦିନରେ ଗୋଟେ ସମ୍ବଲପୁର ଲିଟ୍ ଫେଷ୍ଟରେ, ସାହିତ୍ୟ ସଭାରେ ପରିଣତ କରିବାର ଆଜି ଆମେ ଏଠି ଯୋଜନା କଲୁ। ସମ୍ବଲପୁରର ବୌଦ୍ଧିକ ପୃଷ୍ଠଭୂମିକୁ ଧ୍ୟାନ ରଖିକି ସମ୍ବଲପୁରର ସାଂସ୍କୃତିକ ଓ ସଭ୍ୟତାଗତ ମୂଳ ଉତ୍ପାଟନ ସ୍ଥଳ ବା ମୂଳ ସ୍ଥାନ ଭାବେ ୟାକୁ ହିସାବ କରିକି ଆମେ ଗୋଟେ ବଡ଼ ବୌଦ୍ଧିକ ଆନ୍ଦୋଳନ ସମ୍ବଲପୁରରେ ହଉ, ଏଇଟା ଆମ ସମସ୍ତଙ୍କର ଅପେକ୍ଷା। ସମ୍ବଲପୁରର ନିଜର ପରିଚୟ ଅଛି, କିନ୍ତୁ ଆଗାମୀ ଦିନରେ ବୌଦ୍ଧିକ କ୍ଷମତା ମାଧ୍ୟମରେ ୟାର ଯେଉଁ ପୃଷ୍ଠଭୂମି ଅଛି, ସଭ୍ୟତାର ଏଇଟା ଗୋଟେ ମୂଳ କେନ୍ଦ୍ର, ୟାକୁ ନେଇକି ଆଗକୁ ଯିବାର ବଡ଼ ଯୋଜନା ଆରମ୍ଭ ହୋଇଛି।
ସାର୍, ଓଡ଼ିଶାରେ ସମ୍ବଲପୁରରେ ପ୍ରଥମ ଥର ପାଇଁ Boeing Sukanya STEM laboratory, science, technology, engineering, ମେଡିକାଲକୁ ନେଇକରି ଛାତ୍ରଛାତ୍ରୀ ଗୋଟେ ନୂଆ ଜିନିଷ ଏଥର ଲର୍ଣ୍ଣିଂ, ଯୋଉଟା ଭବିଷ୍ୟତରେ କାମକୁ ଆସିବ ବା
ଦେଖନ୍ତୁ, ଆମ ଦେଶରେ ଏବେ 2500 ସିଭିଲ ପ୍ଲେନ୍ ଅଛି। ତା ଛାଡ଼ିକି ମିଲିଟାରୀ ଆଉ ଆର୍ମ ଫୋର୍ସର, ଏୟାର ଫୋର୍ସର, ମିଲିଟାରୀ ଅନ୍ୟାନ୍ୟ ପ୍ଲେନ୍ ସବୁ ଅଛି। ଆଜି ଦେଶରେ ଏରୋସ୍ପେସ୍ରେ, ଏରୋନେଟିକ୍ସରେ ମାନବ ସମ୍ବଳର ଆବଶ୍ୟକତା ବଢ଼ିଛି। ତାକୁ ଦେଖିକି ବୋଇଂ କମ୍ପାନୀ ଷ୍ଟେମ୍ ଲ୍ୟାବ୍ ସବୁ ସ୍କୁଲ ଗୁଡ଼ିକରେ ଆରମ୍ଭ କରିଛି। ଆଜି ଓଡ଼ିଶାର ବୋଇଂ କମ୍ପାନୀ ଦ୍ୱାରା ପ୍ରଦତ୍ତ ପ୍ରଥମ ଷ୍ଟେମ୍ ଲ୍ୟାବ୍କୁ, ସୁକନ୍ୟା ବୋଇଂ ଷ୍ଟେମ୍ ଲ୍ୟାବ୍, ଆଜି ଆମର ଓଡ଼ିଶାର ପ୍ରଥମ ଥର କରିକି ସମ୍ବଲପୁର ଚନ୍ଦ୍ରଶେଖର ଜିଲ୍ଲା ସ୍କୁଲରେ ଆଜି ଏଟାକୁ ଆରମ୍ଭ କରାଗଲା। ଇଏ କେବଳ ଏକ ଷ୍ଟେମ୍ ଲ୍ୟାବ୍ ହେବ ନାହିଁ। ବୋଇଂର ଗୋଟିଏ ବହୁତ ମହତ୍ୱାକାଂକ୍ଷୀ ଯୋଜନା ଅଛି, ସୁକନ୍ୟା ପାଇଲଟ ଯୋଜନା, ଯେଉଁଟାକି ପ୍ରଧାନମନ୍ତ୍ରୀ ତାଙ୍କୁ ବୋଇଂ ବାଲାଙ୍କୁ ଦାୟିତ୍ୱ ଦେଇଥିଲେ ଯେ ଝିଅମାନଙ୍କୁ ପାଇଲଟ କର। ପାଇଲଟ ପଢ଼ିବା ପାଇଁ ହେଲେ ବହୁତ ବଡ଼ ପରୀକ୍ଷା ଦେବା ପାଇଁ ପଡ଼େ। ସେ ପରୀକ୍ଷାର ପ୍ରଶିକ୍ଷଣ ଆମ ସମ୍ବଲପୁରରେ ଆରମ୍ଭ ହେବ। ଯଦି ସେଠି ପିଲାମାନେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ, ବିଶେଷ କରିକି ଝିଅମାନଙ୍କୁ 40 ଲକ୍ଷ ଟଙ୍କା ବୋଇଂ ଦେବ, 40 ଲକ୍ଷ ଟଙ୍କା ଆମ ଓଡ଼ିଶା ସରକାର ଦେବ, 40 ଲକ୍ଷ ଟଙ୍କା ତାକୁ ନିଜେ ଦେବା ପାଇଁ ପଡ଼ିବ। ଲୋନ୍ ଇତ୍ୟାଦି କରିବାର ବ୍ୟବସ୍ଥା କରିଦିଆଯାଇପାରିବ। ଏହାଦ୍ୱାରା ଆମ ଅଞ୍ଚଳର ଝିଅମାନେ ବି, ପୁଅମାନେ ବି ପାଇଲଟ ହେବାର ସମ୍ଭାବନା ବଢ଼ିବ, ପ୍ରଶିକ୍ଷିତ ହେଇକି ପାଇଲଟ ହେବାର ସମ୍ଭାବନା ବଢ଼ିବ। କେବଳ ପାଇଲଟ ନୁହେଁ, ଏରୋସ୍ପେସ୍, ଏରୋନଟିକ୍ସର ସବୁ ଦିଗ ଗୁଡ଼ିକର ମ୍ୟାନ୍ ପାୱାର ରିକ୍ୱାରମେଣ୍ଟକୁ ଧ୍ୟାନ ରଖିକି ଏଇଠି ଗୋଟେ ଫିନିସିଂ ସ୍କୁଲର ବି କଳ୍ପନା ବୋଇଂ ତରଫରୁ କରାଯାଇଛି। ବୋଇଂକୁ ଧନ୍ୟବାଦ ଦେଇଛି। ଏହାଦ୍ୱାରା ଆମ ସମ୍ବଲପୁରର ରୋଜଗାର ସ୍ୱରୋଜଗାରରେ ଆହୁରି ସମ୍ଭାବନା ବଢ଼ିବ।